ଖୁସି ତ।
ପ୍ରଧାନମନ୍ତ୍ରୀ ଯେତେବେଳେ ଡାକିଛନ୍ତି ନିହାତି ଯିବାକୁ ପଡ଼ିବ। ସାହସ ଯେତେ ବାନ୍ଧୁଛି ସେତେ ଦୁର୍ବଳ ହେଇଯାଉଛି।
ପ୍ରଣାମ କଲେ।
ପ୍ରଧାନମନ୍ତ୍ରୀ କି ଭାଇ ରୂପରେ ପାଇଛି, ସେ ଭଉଣୀ ବୋଲି ଆଖ୍ୟା ଦେଇଛିନି, ଭାଇ ରୂପରେ ପାଇଛି।
ସେ ସବୁବେଳେ ଡାକୁଛନ୍ତି।
ଆଉ ଦିଲ୍ଲୀରୁ ମନ୍ କି ବାତ୍ରୁ ଫୋନ୍ ଆସିଲା, ଆଗେ ଆସିଲା କଟକରୁ, ପୁଣି ମନ୍ କି ବାତ୍ରୁ ଫୋନ୍ ଆସିଲା ଯେ ଦିଲ୍ଲୀ ଯିବା ପାଇଁ, ଆଉ ପ୍ୟାରେଡ଼ ଅଫିସକି ପ୍ୟାରେଡ଼ ଦେଖିବାକୁ ଯିବା ପାଇଁ କି।
ମନ୍ କି ବାତ। କ'ଣ ପାଇଁ? ଦେଖିବାକୁ ଜାନୁଆରୀ 26।
ହଁ, ଜାନୁଆରୀ 26ରେ ଯିବୁ।
କିଏ କହିଛନ୍ତି ଡାକିଛନ୍ତି?
ସିଏ ପ୍ୟାରେଡ଼ ଅଫିସରୁ କି ଆଉ କେଉଁଠୁ ଆସିଲା ଆମେ ସେ କଥା ଜାଣିନୁ।
ହଁ, ଆମେ
ତାପରେ ସେ ତ ଆସିଲା ଫୋନ୍, ଆମେ ଲୋକଙ୍କୁ ପଚାରିକିରି ଜାଣିଲୁ ଯେ ସେ ଆମକୁ ନେବେ ବୋଲିକି ଆମେ ଜାଣିଲୁ। ସେ ସେଇଠୁ କହିଲେ ହଁ, ପ୍ରଧାନମନ୍ତ୍ରୀ ଡକରା ଆସିଛି, ଆଉ ଯିବ।
ପ୍ରଧାନମନ୍ତ୍ରୀ ଡକରା ଅଛି।
ଆଉ ଏଇ କଥା କହିଲେ। ଆମେ ତ ବହୁତ ଖୁସି ଅଛୁ, ଆମେ ମା ପୁଅ ବାପକିରି ଯିବୁ। ଆଉ
କେତେ ଜଣଙ୍କୁ ଡାକରା ହେଇଛି ଯିବା ପାଇଁ?
2 ଜଣଙ୍କୁ ଆସିଥିଲା।
ହଁ,
ଆଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲିକି ମୋ ସ୍ୱାମୀର ପୁଅକୁ ଡାକି ନେଉଛି।
ଆପଣଙ୍କ ପ୍ରଶାସନ ତରଫରୁ ଆସିଲାଣି କିଛି ଖବର ଆସିଲାଣି?
ନାଇଁ, କିଛି ଖବର ଆସିନି।
ଆପଣ ତ ଖବର ପାଇଲେ, କେତେ ଖୁସି ଅଛନ୍ତି ପ୍ୟାରେଡ଼?
ବହୁତ ବହୁତ ଖୁସି, ବହୁତ ଖୁସି।
କାହିଁକି?
ଏଇଆ ଆମେ ତ ଦିଲ୍ଲୀ ଦେଖିନୁ।
ହଁ, ସାଧାରଣତନ୍ତ୍ର ଦିବସ ଯିବେ,
ହଁ, ଆମେ ଦିଲ୍ଲୀ ଦେଖିନୁ, ତାପରେ ଆମେ ପ୍ୟାରେଡ଼ ବି ଦେଖିନୁ, ଯାହା ଟିଭିରେ ଟିକେ ଦେଖିଛୁ କି ଭଲ ମନ୍ଦ କରିଛୁ।
ପ୍ୟାରେଡ଼ ଦେଖିବେ।
ଆଉ ଡାଇରେକ୍ଟ ଯେତେବେଳେ ଯାଇକି ଦେଖିବୁ ସେଥିପାଇଁ ବହୁତ ଖୁସି। ଏଇଆ ମୋର ଟିକେ ମନ ଦୁଃଖ ହେଇଯାଉଛି, କାହିଁକି ଆଉ ମୁଁ ମୂର୍ଖ ଲୋକ, ତାପରେ ଗୃହିଣୀ ଲୋକ, ସେଥିପାଇଁ କି ଟିକେ ଲୋକଙ୍କ ସମାଜରେ ବସିବା ପାଇଁକି ଟିକେ ମୋତେ ଇଏ ଲାଗିବ, ଡର ଲାଗିବ, ସେଇଥିପାଇଁ ଟିକେ ଦୁଃଖ ହେଇଯାଉଛି।
ଯାଉନି ଯେତେବେଳେ ଆପଣଙ୍କର ପ୍ରଧାନମନ୍ତ୍ରୀ ଡାକିଛନ୍ତି, ଖୁସି ତ
ପ୍ରଧାନମନ୍ତ୍ରୀ ଯେତେବେଳେ ଡାକିଛନ୍ତି ନିହାତି ଯିବାକୁ ପଡ଼ିବ। ସାହସ ଯେତେ ବାନ୍ଧୁଛି ସେତେ ଦୁର୍ବଳ ହେଇଯାଉଛି।
କାହିଁ? ଆପଣ ସାଙ୍ଗରେ ଯିବେ, ଆପଣ ଲୋକ ନେଇକି ଯିବେ। ଖୁସି ଅଛି ନା ନାଇଁ?
ବହୁତ ଖୁସି, ବହୁତ ଖୁସି।
ହଁ,
ଏମିତି ଖୁସି ମାନେ ପିଲାଦିନରୁ ବି ନଥିଲା, ଏବେ ବହୁତ ଖୁସି।
ବାରମ୍ବାର ଆପଣଙ୍କ ମନ୍ କି ବାତ ପରେ ପରେ ଆପଣ ପୁରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ହଁ,
ହଁ, ଚାରିଆଡ଼ୁ ଫୋନ୍ ଆସୁଛି ଯିବାକୁ।
ସେ ସବୁଆଡ଼ୁ ଫୋନ୍ ଆସୁଛି, କିନ୍ତୁ ଫୋନ୍ରେ ଯେଉଁଠି ହିନ୍ଦୀ ଫୋନ୍ ଆସୁଛି ମୁଁ ସେଇଟା ବୁଝିପାରୁନି। ସେମାନେ କହୁଛନ୍ତି ରୁହ ରୁହ ରୁହ, ଆଉ 10 ମିନିଟ୍ ରୁହ, ଆମେ ଓଡ଼ିଆ ଲୋକ ଗୁଡ଼ାକୁ ସେଠୁ ଓଡ଼ିଆ ଲୋକ ସାଙ୍ଗେ ଆମ ସାଙ୍ଗରେ କଥା ହେଉଛନ୍ତି, ଏଇଆ ସବୁ ଆଉ।
ଆପଣ ଯିବାକୁ ପ୍ରସ୍ତୁତ ହେଇଗଲେଣି ପୁରା?
ହୁଁ, ହଁ, ଯିବାକୁ ତିଆର ହେଇଗଲୁଣି।
ହଁ, ଇଏ ଭାଗ୍ୟରେ ଥିଲେ ସ୍ୱାଧୀନତା ଦିବସ ପ୍ୟାରେଡ଼ ଦେଖିବାକୁ ମିଳେ।
ହଁ, ଭାଗ୍ୟରେ ଥିଲେ। ମୋ ଆଈ ଶାଶୁର, ମୋ ଶ୍ୱଶୁରର ଆଶୀର୍ବାଦ ମୋ ଉପରେ ଅଛି। ଆଉ ସେଥିପାଇଁ ମରିବାକୁ 4 ଦିନ ଅଛି, ମୁଁ କହିଲି ବାପା ମୋତେ କ'ଣ କିଛି କହୁନା। ନା ନାଇଁ, ମୁଁ କ'ଣ କହିବି, ମୋ ପାଖରେ କ'ଣ ଅଛି, ଆଉ ମୋ ହାତ ତୋ ମୁଣ୍ଡରେ ରହିଲା।
ଆଜି ପ୍ରଧାନମନ୍ତ୍ରୀ ଆପଣଙ୍କର ପାଖରେ ପହଞ୍ଚିଲେ, ଆପଣଙ୍କୁ ପ୍ରଣାମ କଲେ,
ପ୍ରଧାନମନ୍ତ୍ରୀ କି ଭାଇ ରୂପରେ ପାଇଛି, ସେ ଭଉଣୀ ବୋଲି ଆଖ୍ୟା ଦେଇଛିନି, ଭାଇ ରୂପରେ ପାଇଛି, ଡାକୁଛନ୍ତି।
ସେ ସବୁବେଳେ ଡାକୁଛନ୍ତି। ଆଉ
ଆଉ
ଖୁସି ଅଛ?
ବହୁତ ଖୁସି।